ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଅଞ୍ଚଳରେ ବାଘର ପାଦ ଚିହ୍ନ ଭୟ ବଢ଼େଇଛି। କିନ୍ତୁ ଏ କେଉଁ ବାଘର ଇଏ ପାଦ ଚିହ୍ନ, ତାକୁ ନେଇକି ଯଦିଓ ପ୍ରଶ୍ନ ରହିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ବଣାଇ ରେଞ୍ଜର ବେଲଡିହି ଜଙ୍ଗଲରେ ବାଘର ପାଦ ଚିହ୍ନ କିଛି ଲୋକ ଦେଖିକି ବନ ବିଭାଗକୁ ଖବର ଦେଇଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନକୁ ପରଖିଛି। ଏହା କେଉଁ ବାଘର ପାଦଚିହ୍ନ, ସେ ନେଇକି ବନ ବିଭାଗ ଆଉ ବିଶେଷଜ୍ଞମାନେ ତଦନ୍ତ କରୁଛନ୍ତି। ଅନ୍ୟପଟେ ସେହି ଅଞ୍ଚଳରେ କିଛିଦିନ ତଳେ ବୁଲୁଥିବା ମହାବଳ ବାଘ ପଳେଇ ଆସିଛି କିମ୍ବା ଏହା କଲରାପତରିଆର ପାଦଚିହ୍ନ, ତାହା ସ୍ପଷ୍ଟ ହୋଇନାହିଁ। ବନ କର୍ମଚାରୀ ପାଟ୍ରୋଲିଂକୁ ଆ ଭିତରେ କଡ଼ାକଡ଼ି କରି ତୀକ୍ଷ୍ଣ ନଜର ରଖିଛନ୍ତି। ଇଏ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ବଣାଇର ଚିତ୍ର ମଧ୍ୟ ଆସୁଛି ଏବଂ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ପୁରା ନଜର ରଖାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି ବାଘ ଉପରେ। ଏ ପାଦଚିହ୍ନକୁ ଅଧିକ ଭାବରେ ବିଶେଷ ସ୍ତରରେ ଆଲୋଚନା ବି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଅଞ୍ଚଳରେ ବାଘର ପାଦ ଚିହ୍ନ ଭୟ ବଢ଼େଇଛି। କିନ୍ତୁ ଏ କେଉଁ ବାଘର ଇଏ ପାଦ ଚିହ୍ନ, ତାକୁ ନେଇକି ଯଦିଓ ପ୍ରଶ୍ନ ରହିଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ବଣାଇ ରେଞ୍ଜର ବେଲଡିହି ଜଙ୍ଗଲରେ ବାଘର ପାଦଚିହ୍ନ କିଛି ଲୋକ ଦେଖିକି ବନ ବିଭାଗକୁ ଖବର ଦେଇଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନକୁ ପରଖିଛି। ଏହା କେଉଁ ବାଘର ପାଦଚିହ୍ନ, ସେ ନେଇକି ବନ ବିଭାଗ ଆଉ ବିଶେଷଜ୍ଞମାନେ ତଦନ୍ତ କରୁଛନ୍ତି। ଅନ୍ୟପଟେ ସେହି ଅଞ୍ଚଳରେ କିଛିଦିନ ତଳେ ବୁଲୁଥିବା ମହାବଳ ବାଘ ପଳେଇ ଆସିଛି କିମ୍ବା ଏହା କଲରାପତରିଆର ପାଦଚିହ୍ନ, ତାହା ସ୍ପଷ୍ଟ ହୋଇନାହିଁ। ବନ କର୍ମଚାରୀ ପାଟ୍ରୋଲିଂକୁ ଆ ଭିତରେ କଡ଼ାକଡ଼ି କରି ତୀକ୍ଷ୍ଣ ନଜର ରଖିଛନ୍ତି। ଇଏ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ବଣାଇର ଚିତ୍ର ମଧ୍ୟ ଆସୁଛି ଏବଂ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ପୁରା ନଜର ରଖାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି ବାଘ ଉପରେ। ଏ ପାଦଚିହ୍ନକୁ ଅଧିକ ଭାବରେ ବିଶେଷ ସ୍ତରରେ ଆଲୋଚନା ବି କରାଯାଉଛି।